पसंद है मुझे हंसते हुए तुम, बस इतना ही फर्क है तेरी मेरी पसंद में। तुम्हें सब कुछ पसंद है और मुझे पसंद हो तुम। तुमको बारिश पसंद है, मुझको बारिश में तुम।
ପୂଜା ସରିଲା, ଏବେ ହେଇ ଭୋଗ ଖାଇବା। ସମସ୍ତେ ଏବେ ଭୋଗ ଖାଉଛନ୍ତି। ସକାଳ 9ଟା ହେଲାଣି। ଭୋଗ ଏଇ ସମସ୍ତଙ୍କୁ ବଣ୍ଟା ଚାଲିଛି। ଗାଁ ଲୋକଙ୍କୁ ସବୁ ଭୋଗ ବଣ୍ଟା ବି ହେଲା। ଘର ଲୋକ ସବୁ ବି ଖାଉଛନ୍ତି। ମୁଁ ବି ଖାଇବି ଏବେ। ବନ୍ଧୁମାନେ, ଆଜି ହେଉଛି ଆମ ଘରେ କାଳୀ ପୂଜା। କାଲି ଆମର ଅଧିବେଶନ ଆଉ ଶ୍ରାଦ୍ଧ ଉତ୍ସବ ସରିଲା, ଆଜି କାଳୀ ପୂଜା। ତ କାଳୀ ପୂଜା ପାଇଁ ଆମର ଯେଉଁ ଭୋଗ ରାଗ ସବୁ ଚୁଲିରେ ତିଆରି ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଚୁଲିରେ ଖଇ ଭଜା ହେଉଛି, ସେଇଟା ଗୁଡ଼ରେ ପାଗ ହେଇ ଉଖୁଡ଼ା ହେବ। ନଡ଼ିଆ କୋରା ହେଇକି ନଡ଼ିଆର ଲଡ଼ୁ ତିଆରି ହେବ। ଚିନିରେ ଗୋଟେ ଲଡ଼ୁ ହେବ, ଗୁଡ଼ରେ ଗୋଟେ ଲଡ଼ୁ ହେବ। ଏମିତି ସବୁ ଭୋଗରାଗ ଯେଉଁ ତିଆରି ହେଉଛି ଚୁଲିରେ, ସେଇଟା ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଆମ ବାଡ଼ିରେ କେତେ ଗଛ ଅଛି, ଗୋଟେ ସେଠି ଗଡ଼ିଆ ଅଛି, ସେଇଥିରେ ମାଛ ରୁହେ, ସେଇଟା ବି ଦେଖେଇବି। ଆଉ ଦିନବେଳେ କାଳୀ ପୂଜା ହେଲେ ଭାତ ବନ୍ଦ, ଭାତ ଆମର ଖିଆଯାଏନି। ଯେଉଁମାନେ ରୁଟି ଖାଇବେ ଆଉ ଯେଉଁମାନେ ପୁରୀ ଖାଇବେ, ପୁରୀ ଛଣା ହେଉଛି, ଆଳୁ ସିଝୁଛି, ଆଳୁଦମ, ଏମିତି ସବୁ ଖିଆପିଆ ଚାଲିବ। ତାପରେ ସନ୍ଧ୍ୟା ହେଇ ଆସିଲାଣି, ପୂଜା ବି ହେବ। ମୁଁ ପୂଜା ସବୁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଗୋଟେ ଗୋଟେ ଦେଖେଇବି। କାଳୀ ପୂଜା ପାଇଁ ଆମର ଏଇଠି ଖଇ ବଛା ହେଉଛି। ଖଇ ତାପରେ ଗୁଡ଼ ଦେଇ ପାଗ ହେବ। ଏମାନେ ସବୁ ମୋର ପୁତୁରା ବୋହୂ, ଝିଆରୀ, ଏମାନେ ସବୁ ବସି ଖଇ ବାଛୁଛନ୍ତି। ମୋର 7 ଜଣ ପୁତୁରା ବାହା ହେଇଛନ୍ତି, ତାଙ୍କର ବୋହୂମାନେ 7 ଜଣ ପୁତୁରା। ଏଇଠି ଜଣେ ଆମର ଅପା ହୁଅନ୍ତି, ସିଏ ଖଇ ଛାଟୁଛନ୍ତି, ଚୁଲିରେ ଭାଜୁଛନ୍ତି। କାଳୀ ପୂଜାରେ ଲାଗିବ ସବୁ ରାତି ବେଳେ। ସେ ଧାନରୁ ଖଇ ଭାଜୁଛନ୍ତି। ମୁଁ ଦେଖାଉଛି ତାଙ୍କୁ ସେ। ଏଠି ଉଖୁଡ଼ା ମୁହାଁ ଏଇ ତିଆରି ହେଉଛି। ସେଠି ଉଖୁଡ଼ା, ଏଇସବୁ କାଳୀ ପୂଜା ପାଇଁ ତିଆରି ଚାଲିଛି। ଏଇଠି ନଡ଼ିଆରେ ଲଡ଼ୁ ତିଆରି ହେବ ପୂଜା ପାଇଁ। ଏଇଟା ତିଆରି ଚାଲିଛି ଏଇ ଚୁଲିରେ। ନା ନା, ମୁଁ କହୁଛି। ଏଇଟା ଚିନିର ତିଆରି ହେଉଛି ନା, ଚିନି ନଡ଼ିଆ ଲଡ଼ୁ ତିଆରି ଚାଲିଛି, ତାପରେ ଲଡ଼ୁ ହେବ। ପୂଜା ପାଇଁ ଆମର ଏଇ ନଡ଼ିଆ ଲଡ଼ୁ, ଗୁଡ଼ ଲଡ଼ୁ ସବୁ ତିଆରି ଏଇଠି ହେଇଗଲା। ଆମ ଗାଁରେ ଘର ପଛପଟେ ଗୋଟେ ଗାଡ଼ିଆ ଦେଖନ୍ତୁ। ଏଇ ଗାଡ଼ିଆରେ ରୋହି, ଭାକୁର ମାଛ ସବୁ ଅଛି। ଜାଲ ପକେଇ ଧରା ହୁଏ। ବଡ଼ ବଡ଼ ଚିଙ୍ଗଡ଼ା ବି ଅଛି। ଆଉ ଏଇ ଘରଟା ଆମର ପୁରା ରୋଡ଼ ଉପରେ, ଛକ ଉପରେ, ଦୁଇ ମହଲା ଘର। ଏଇଠୁ 1 କିଲୋମିଟର ଗଲେ ଆମ ଗାଁ ଘର। ଯେହେତୁ ପ୍ରୋଗ୍ରାମ୍ ଏଇଠି ହେଉଛି, ଆମେ ସମସ୍ତେ ଏଇ ଘରେ ଅଛୁ। ଏଇଟା ଆମର ଏଇ ବାଡ଼ି, ଆମ୍ବ ଗଛ। ଏଇଠି ବହୁତ ଆମ୍ବ ଗଛ, ଲେମ୍ବୁ ଗଛ, କମଳା ଗଛ, ସପେତା ଗଛ ସବୁ ଏଇ ବାଡ଼ିରେ ଅଛି। ଆପଣମାନଙ୍କୁ ତ ଭୁବନେଶ୍ୱର ପଣସ ଗଛ ଦେଖେଇଥିଲି, କେତେ ପଣସ। ଆମ ଗାଁରେ ଗୋଟେ ପଣସ ଗଛ ଦେଖନ୍ତୁ କେତେ ହେଇଛି, ପୁରା ଛୋଟ ସାଇଜ୍ ଏଇଟା, ବଢ଼ିଆ। ତାର ମୂଳରୁ ପୁରା ଦେଖନ୍ତୁ, ଏଇ ମାଟିରୁ ପୁରା ଦେଖିଛନ୍ତି, ପୁରା ମାଟିରେ ଏମିତି ହେଇଛି। ଆଉ ସାଇଜ୍ଟା ଛୋଟ, କେତେ କ୍ୟୁଟ୍ ଦେଖାଯାଉଛି, ବଢ଼ିଆ। ଗୋଟେ ଗୋଟେ କାଟିକି ଖାଇପାରିବେ। ଆମର ତ ବହୁତ ବଡ଼ ବଡ଼ ସେଠି। ପୁରା ମାଟିରେ ହେଇ ଏମିତି ହେଇଛି ହେଇଛି ହେଇଛି, ପୁରା ଗଛ ଉପରେ ଯାଇ ଦେଖନ୍ତୁ କେତେ ହେଇଛି। ଇଏ ଏବେ ହିଞ୍ଚୁଡ଼ ତୋଳିକି ବି ଖାଇହେବ। ତା ପାଖରେ ଗୋଟେ ଚଉରା ଆମର ହେଇ। ଏଇଟା ଆମର ଠାକୁର ଘର, ଆମ ଠାକୁରଙ୍କ ସିଂହାସନ ଦେଖନ୍ତୁ। ମୋ ଯା ଏଇଠି ପୂଜା କରନ୍ତି। ଆଉ ଆମର କାହ୍ନେଇଆକୁ ଦେଖନ୍ତୁ, କୃଷ୍ଣ କାହ୍ନେଇଆ ଦୋଳିରେ ବସିଛନ୍ତି। ଦୋଳି ଝୁଲା ହୁଏ ଆଉ ଜନ୍ମାଷ୍ଟମୀ ପର୍ବ ବି ପାଳନ ହୁଏ। ଏଇ ଦେଖେଇଥିଲି, ଅଧିବେଶନ ଆମର ହେଇଥିଲା, ସେଇ ଟେଣ୍ଟଟା ଆମର ଅଛି। ଆଉ ଆଜି କାଳୀ ପୂଜା ଆମର ଏଇଠି ମେଢ଼ ହେବ, ସଜା ହେବ, ହେଇନି। ଏଇ ଭୂଇଁଟାକୁ ଗୋବର ମାଟିରେ ଲିପା ସରିଛି ଆଜି ସକାଳେ। କାଲି ଯେହେତୁ ଲୋକମାନେ ଖାଇକି ଗଲା ପରେ ମାଟି ଗୋବର ଦେଇ ଲିପା ହେଇଯାଇଛି କାଳୀ ପୂଜା ହେବ ବୋଲି। ଜାଗାଟାକୁ ପବିତ୍ର କରିଦିଆହେଇଛି। ରାତିରେ ଏଠି ସଜାସଜି ହେଲେ କାଳୀ ପୂଜା ହେବ, ମୁଁ ଦେଖେଇବି।
ମାଲୋ ଦକ୍ଷିଣ କାଳୀ ମା, ତୁ ଶଙ୍ଖ କ୍ଷେତ୍ର କଳାମାଳି। ମାଲୋ।
ପୂଜା ପାଇଁ ଆମର ଏଇଠି ହେଇ ସଜା ହେଇଛି। ଠାକୁରଙ୍କ ମୂର୍ତ୍ତି ପହଞ୍ଚିନି, ପହଞ୍ଚିବ। ଏଇଟା ଏମିତି ସଜା ହେଇଛି। ଠାକୁର ଆସି ସାରିଲା ପରେ ମୁଁ ଆଉ ଥରେ ଦେଖେଇବି। ଏବେ ଏତିକି ସଜା ହେଇଛି, ଦେଖାଉଛି। ବଢ଼ିଆ ଲାଗୁଛି।
କହିଲେ ଗଣପତି ମହାମଦନ ମୂରତି ଗଢ଼ି କୁମ୍ଭ ସତତାଳ ଗଭୀରରେ ହୋଇଣ ସାଗର।
କାଳୀ ଠାକୁରଙ୍କୁ ସବୁ ସଜାସଜି କରିବାର ହେଇଗଲାଣି। ଠାକୁର ମହାଶୟ ଆସିଗଲେଣି। ନନା, ଦୁଇ ଜଣ ନନା କାଳୀ ପୂଜା ରାତିରେ କରିବେ। ଠାକୁରଙ୍କ ପାଖରେ ମୁରୁଜ ପକା ହେଉଛି। ସବୁ କାମ ଶେଷ ହେବାକୁ ଆସିଲାଣି, ତାପରେ ପୂଜା ଆରମ୍ଭ ହେବ। ଏବେ ରାତି 9ଟା 15 ହେଲାଣି। ସବୁ ସଜବାଜ ସରୁ ସରୁ ବୋଧେ 10ଟା ହେଇଯିବ। 10ଟାରେ ନନା ପୂଜା ଷ୍ଟାର୍ଟ କରିବେ। ପୂଜା ସରିବାକୁ ପୁରା ଭୋର ହେଇଯିବ ସକାଳ। ଏ ନନା ବହୁତ ଭଲ। ବନ୍ଧୁମାନେ, ଗାଁରେ ଏତେ ପାୱାର କଟ୍ ଆପଣ ଭାବିପାରିବେନି। ଆଉ ମୋର ରୁମ୍ଟା ଉପର ମହଲା ଉପରେ, ଏତେ ଗରମ ହେଉଛି। ଆଉ ପୂଜା ପାଇଁ ତ ସବୁ କଟନ୍ ନୂଆ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ସେଇଥିରେ ଯେଉଁ ମଣ୍ଡ ଅଛି, ପିନ୍ଧିଦେଲା ବେଳକୁ ଦେହରେ ପୁରା ଝାଳ ଖାଲି ବୋହିକି ଓଦା ହେବାରେ ଲାଗିଛି, ଝାଳ ପୋଛି ପୋଛି। ଆଉ ଆମର ଇନଭେଟର ବି ଅଛି, କିନ୍ତୁ ଏତେ ତଳେ ଚାରିଟା, ଉପରେ ଚାରିଟା, ଆଠଟା ରୁମ୍, ସବୁଆଡ଼େ ବହୁତ ବନ୍ଧୁବର୍ଗ ସବୁ ଭର୍ତ୍ତି। ବୁଲିଲା ବେଳକୁ ଫ୍ୟାନ୍, ଇନଭେଟର ବି ଡାଉନ୍, କଣ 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 ହେଉଛି। ତେଣୁ ବହୁତ ଗରମରେ ଦେଖନ୍ତୁ ପୁରା ଓଦା ହେଇଯାଇଛି। ଏବେ ଲାଇନ୍ ଆସିଲା, ମୁଁ ଫ୍ୟାନ୍ ପାଖରେ ଟିକେ ବସିଯାଇଛି।